ଆମ୍ବଗାଁ ଜନତା ହାଇସ୍କୁଲ ପାଇବ ପ୍ରକୃତି ମିତ୍ର ପୁରସ୍କାର, ଖୁସି ଦ୍ୱିଗୁଣିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଥାନା ଅଧୀନ ଆମ୍ବଗାଁ ହାଇସ୍କୁଲର ସବୁଜ ପରିବେଶ ଓ ସ୍ୱଚ୍ଛତା ମଧ୍ୟରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିବା ଆମ୍ବଗାଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ 2022-23 ବର୍ଷ ପାଇଁ ରାଜ୍ୟ ପ୍ରକୃତି ମିତ୍ର ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହା ବିଦ୍ୟାଳୟ ପାଇଁ ଡବଲ ଖୁସିର ଖବର। ଏହା ପୂର୍ବରୁ ଗତ ମେଟ୍ରିକ ପରୀକ୍ଷାରେ ବିଦ୍ୟାଳୟର 45 ବର୍ଷ ପରେ ପ୍ରଥମ ଛାତ୍ର ଭାବେ ଶତକଡ଼ା 90 ମାର୍କରେ ବିଦ୍ୟାଳୟର ଜଣେ ଛାତ୍ର ଉତ୍ତୀର୍ଣ୍ଣ ହୋଇଛି। ଖୁସିର ମାହୋଲ ଅବର୍ଣ୍ଣନୀୟ ବୋଲି ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା ପ୍ରକାଶ କରିଛନ୍ତି। ଏହା କେବଳ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଭିଭାବକଙ୍କ ଉଦ୍ୟମରେ ବିଦ୍ୟାଳୟରେ ବିଭିନ୍ନ ଔଷଧୀୟ ବୃକ୍ଷ, ଫଳ, ପୁଷ୍ପ ଓ ପନିପରିବା ବଗିଚା ଆଦି ଗଢ଼ି ଉଠିବା ସମ୍ଭବପର ହୋଇଛି। ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ସମ୍ପର୍କରେ ପ୍ରବନ୍ଧ, ଗଳ୍ପ, ଖେଳ ପ୍ରତିଯୋଗିତା ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇ ଆସୁଛି। ଏହାଛଡ଼ା ପ୍ରତିବର୍ଷ ବୃକ୍ଷରୋପଣ ସପ୍ତାହ ପାଳନ ସହ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ମୂଲ୍ୟାଙ୍କନ କରି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏହି ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଜୁନ୍ 5 ତାରିଖରେ ଭୁବନେଶ୍ୱର ଲୋକସଭା ଜନ କନଭେନସନ୍ ହଲଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟ କାର୍ଯ୍ୟରେ ଉକ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା ଜଙ୍ଗଲ ଓ ପରିବେଶ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ,